ସଖୀ ଲଳିତା, ସଖୀ ବର୍ଷା, ହେଇ ଦେଖିପାରୁଛ, ସଦ୍ୟ ପ୍ରସ୍ଫୁଟିତ ଫୁଲ ମଧ୍ୟରୁ ସେଇ ଗୋଲାପ ଫୁଲଟା, ଓହୋ, ଦେଖିବାକୁ କେତେ ମନୋରମ।
ହଁ ଲୋ ଅପା।
ହଁ ପରା, ଇଚ୍ଛା ହଉଛି ସଦା ସର୍ବଦା ଏହି ଉଦ୍ୟାନ ବନରେ ରହିଯାଆନ୍ତି।
ହଁ ଲୋ ଅପା।
ଏ ସଖୀ, ଏଇ ଦେଖୁନ, ପୂର୍ବ ଦିଗରୁ ସୂର୍ଯ୍ୟ ଦେବତା କେମିତି ଝଲସି ଉଠୁଛନ୍ତି।
ହଁ ଲୋ ଅପା।
ଆଉ ଏ ସୁନ୍ଦର ଆକାଶ କେତେ ନିର୍ମଳ ଦେଖାଯାଉଛି।
ହଁ ଲୋ ଅପା।
ସଖୀ ଲୋ।
ହଁ ଲୋ ଅପା।
ଏଇ ସମୟରେ କଣ କରିବାକୁ ଇଚ୍ଛା ହଉଛି ଜାଣିଛ?
କଣ ଅପା?
ସତରେ କଣ ଜାଣିନ?
ନାଇଁ ମ।
ହଁ, ଜାଣିବ ବା କେମିତି? ଅଜଣା ଚାଉଳର ଭାତ ଖାଉଛ। ତମକୁ ସମସ୍ତଙ୍କ କଥା ମନେ ପଡେ, ହେଲେ ମୁଁ ଯାହା କୁହେ ତମକୁ ଜମା ବି ଜଣା ପଡେନି।
ହଁ ଲୋ ଅପା।
ଆଲୋ ସଖୀ, ଏଇ ସୁନ୍ଦର ପରିବେଶ ଦେଖି ଗୀତ ଗାଇ ନୃତ୍ୟ କରିବାକୁ ଇଚ୍ଛା ହଉଛି। ତେବେ ତାହେଲେ ଡେରି କାହିଁକି? ଏ ସୁନ୍ଦର ଉଦ୍ୟାନବନର ପରିବେଶକୁ ଚାଲ ସଭିଏଁ ମନ ଭରିକି ଉପଭୋଗ କରିବା। ଜହ୍ନ ଜ୍ୟୋତ୍ସ୍ନାରେ, ଫୁଲ ବାସ୍ନାରେ, ଜହ୍ନ ଜ୍ୟୋତ୍ସ୍ନାରେ, ଫୁଲ ବାସ୍ନାରେ, ମୋ ନାଁରେ ସରଗ। ମୁଁ ନାଚି ଦେଲେ ମୟୂରୀ ନାଚେ କରିବାକୁ ସ୍ୱାଗତ। ଜହ୍ନ ଜ୍ୟୋତ୍ସ୍ନାରେ, ଫୁଲ ବାସ୍ନାରେ, ମୋ ନାଁରେ ସରଗ। ମୁଁ ନାଚି ଦେଲେ ମୟୂରୀ ନାଚେ କରିବାକୁ ସ୍ୱାଗତ। ଜହ୍ନ ଜ୍ୟୋତ୍ସ୍ନାରେ, ଫୁଲ ବାସ୍ନାରେ, ମୋ ନାଁରେ ସରଗ। ମୁଁ ନାଚି ଦେଲେ ମୟୂରୀ ନାଚେ କରିବାକୁ ସ୍ୱାଗତ। ସଖୀ ମେଲେ ବାସନ୍ତୀ ଆସେ ନୂପୁର ମଚ ମଚ। ସଖୀ ମେଲେ ବାସନ୍ତୀ ଆସେ ନୂପୁର ମଚ ମଚ। ସଖୀ ଲୋ, ମାଲୋ, ଏ ଉଦ୍ୟାନବନର ପରିବେଶ ଦେଖି ଭଅଁରମାନେ ସେଇ ଗୋଲାପ ଫୁଲର ଚାରିକଣରେ ଗୁଣୁ ଗୁଣୁ ହେଇ ଗୀତ ଗାଉଛନ୍ତି। ଆଉ କଣ ସେତିକି? ଦେଖୁନ, କୋଇଲି ମାନେ କୁହୁ କୁହୁ ହେଇକି ଗୀତ ଗାଉଛନ୍ତି। ଏ କୁହୁ କୁହୁ କୋଇଲି ଦେଇଛି ମିଠା ସ୍ୱର, ହସିଦେଲେ ମୁକୁତା ଝରେ କେଡ଼େ ସୁନ୍ଦର। କୁହୁ କୁହୁ କୋଇଲି ଦେଇଛି ମିଠା ସ୍ୱର, ହସିଦେଲେ ମୁକୁତା ଝରେ କେଡ଼େ ସୁନ୍ଦର। ଚୁଡ଼ି ବାଜେ ମୋ କଣ୍ଠ, ସଖୀ ମେଲେ ବାସନ୍ତୀ ଆସେ ନୂପୁର ମଚ ମଚ। ସଖୀ ମେଲେ ବାସନ୍ତୀ।
କଣ ଗୋଟେ ଗୁଣୁଗୁଣୁ ହଉଥିଲ, କଣ କହିବା ପାଇଁ ଚାହୁଁଛ? ଆରେ ବାବା, ତମ ମନ ଭିତରେ ଯାହା ବି ଅଛି ଖୋଲିକି କହିଦିଅ। ହଁ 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 ଲୋ ସଖୀ।
ଏ ତମକୁ କଥା ଗୋଟେ କହିବି, ଖରାପ ଭାବିବନି ତ? ନାଲୋ ବାପା।
ହଁ।
ସତରେ କହିବି?
ହଁ ଲୋ।
ସତ ଲୋ। ସାଙ୍ଗ ଭାବି ବସିଛ ନା, ଭାବି ବସିଛ ନା,
କାଣା ହେଇଗଲା ସଜନୀକେ, କାଣା ହେଇଗଲା, କାଣା ହେଇଗଲା ସଜନୀକେ, କାଣା ହେଇଗଲା? ପ୍ରେମେ ପଡ଼ିଗଲ ବୋଲି କହିଦିଅ ଖୋଲା ଖୋଲି, କହିଦିଅ ଖୋଲା ଖୋଲି। ଇହାଦେ ଗୁରି ଦିଅ ହସି,
ଇହାଦେ ଗୁରି ଦିଅ ହସି, ତାଙ୍କୁ କାଣା ହେଇଗଲା? କାଣା ହେଇଗଲା ସଜନୀକେ, କାଣା ହେଇଗଲା? କାଣା ହେଇଗଲା ସଜନୀକେ, କାଣା ହେଇଗଲା?
ସରିଲା। ଏ ମୁଁ ନା ତୁମମାନଙ୍କୁ ଅନେକ ଦିନ ହେଲାଣି ଗୋଟିଏ କଥା କହିବି କହିବି ଭାବୁଛି, ହେଲେ ମତେ କହିବାକୁ ସାହସ ହଉନି ଲୋ। ହଁ, ତମେ ମାନେ ଯେମିତି ଝିଅ ନା, ୟା କାନରୁ ତା କାନ, ୟା ଘରରୁ ତା ଘର, ସବୁଆଡ଼େ କଥାଟା ପ୍ରଚାର କରିଦିଅ। ସେଥିପାଇଁ ମୁଁ ତୁମକୁ କହୁନି।
ଏ ଅପା।
ହଁ।
କହିଦଉନୁ।
ତମେ ଯଦି କାହାରିକୁ କହିବନି, ମୁଁ କହିଦେବି।
ହଁ ଲୋ ଅପା।
ଏ ସଖୀ, ଏଇ ଆମ ପିଲାଦିନ କଥା ମ।
କିଏ ଲୋ?
ମାନେ ପିଲାଟି ଦିନରୁ ମୁଁ ମଳୟକୁ ମନ ପ୍ରାଣ ଦେଇକି ଭଲ ପାଉଛି।
ଏ ଅପା।
ହଁ।
ମଳୟ ତମ ଭାଇ ହେବେ ନା?
ଆରେ ପାଗିଲି।
ଆଲୋ ଏ ଅପା।
ମଳୟ ମଲୟ ଆଉ ମୁଁ ଆମେ ଦୁଇ ଜଣ କଣ ଗୋଟିଏ ମା ପେଟରୁ ଜନ୍ମ ହେଇଛୁ ଯେ ସେ ମୋ ଭାଇ ହେବ ଆଉ ମୁଁ ତା ଭଉଣୀ ହେବି?
ଆଲୋ ଏ ଅପା।
ହଁ।
ତମେ ତ କହ ପରା ଆମେ ପାଞ୍ଚ ଜଣ ଛୁଆ ବେଲର ସାଙ୍ଗ।
ହଁ ପରା।
ଏ ତମେ କେବେଠୁ ମଲୟକୁ ତମେ ଲୁକି ଲୁକି ଭଲ ପାଇଲ ଯେ ଏ କଥା ଆମକୁ ଜଣା ନାହିଁ। ତମେ ଆମ ଛୁଆ ବେଲର ସାଙ୍ଗ ନୁହେଁ, ଆମ ତମ ସହିତ କଥା ହେବୁନି, କଥା ହେବୁନି, କଥା ହେବୁନି ମଲା ଯାଏ।
ଆରେ ବାବା, ଏ ଶୁଣ ଶୁଣ ଶୁଣ, ଆରେ ଶୁଣ ଏ ସଖୀ, ତମେ ମାନେ ତ ହଉଛ ମୋ ଜୀବନ। ଯଦି ମୋର ଲୁଚେଇବାର ଥାନ୍ତା ସେ କଥା କଣ ମୁଁ ଲୁଚେଇ ଥାନ୍ତି? ଆଜି କହିଲି ନା।
ହଲୋ ଅପା।
ସଖିଲୋ।
କାହିଁକି ନା ତମେ ଯେତେବେଳେ ଆମକୁ ଏତେ ଶ୍ରଦ୍ଧାରେ ତମେ ଡାକ ଆମ ପିଲାଦିନର ସାଙ୍ଗ ବୋଲି, ଆମକୁ ବେଶୀ ଖୁସି ଲାଗେ ଲୋ ଅପା।
ହଁ। ହଁ ପରା।
ସେଥିପାଇଁ ଆମେ ଚାରିଜଣ ତୁମକୁ ନିଜ ଭଉଣୀ ବୋଲି ଟିକେ ଥଟ୍ଟା କରିଥିଲୁ ଲୋ ଅପା। ଆମକୁ କିଛି ବି ଭୁଲ ବୁଝିବନି ଲୋ ଅପା।
ଆରେ ଜମାରୁ ନୁହଁ, ତମେ ଚାରିଜଣ ହଉଛ ମୋ ଜୀବନ।
ହଲୋ।
ତମ ଛଡା କଣ ମୁଁ ବଞ୍ଚି ପାରିବି କି ରହିପାରିବି?
ନା ଲୋ ନା।
ଆଲୋ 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 ଆଲୋ, ମୁଁ ତ ଆଉ ଗୋଟେ କଥା କହିବା ଭୁଲି ଯାଇଛି।
ଆଉ ଗୋଟିଏ କଥା?
ହଁ।
ଏମିତି କହ, ଆଉ ଗୋଟିଏ କଥା ଅଛି ଲୋ ଅପା?
ଆମ ଘର ଚାକର ଆଉ ବାପା ଦୁଇ ଜଣ କଥା ହଉଥିଲା ବେଳେ ମୁଁ ଶୁଣିବାକୁ ପାଇଲି।
ଏମିତି କୋଉ କଥା ହଉଥିଲେ ତମେ ଶୁଣିବାକୁ ପାଇଲ?
ଆରେ ବାବା, ଆଜି ମଲୟ ଗାଁକୁ ଆସୁଛି।
ସତରେ? ଆଜି ଆମେ ଚାରିଜଣ ତ ବହୁତ ଖୁସି, କାହିଁକି ନା ବହୁଦିନ ଆମ ଛୁଆ ବେଲର ସାଙ୍ଗ ମଲୟ ଆସୁଛି, ତାହା ବି ଆମ ସଖୀଙ୍କର ସାଙ୍ଗ। ଆମେ ଭାରି ଖୁସି ଲୋ ଅପା, ଆମେ ଭାରି ଖୁସି।
ଭଲ ସଖୀ, ତମେ ମାନେ ତ ଜାଣିଛ ବାପା ମତେ ଯେତିକି ଭଲ ପାଆନ୍ତି ମଲୟକୁ ମଧ୍ୟ ସେତିକି ଭଲ ପାଆନ୍ତି।
ଜାଣିଥିଲ ଅପା, ଜାଣିଥିଲ ଅପା।
ସେଥିପାଇଁ ତ ପାଠ ପଢିବା ପାଇଁ ତାକୁ ବିଦେଶରେ ରଖିଛନ୍ତି ଆଉ ମାସକୁ ମାସ ବର୍ଷକୁ ବର୍ଷ ଯେତିକି ଟଙ୍କା ପଇସା ଲାଗୁଛି ତାକୁ ପଠଉଛନ୍ତି। ହେଲେ ସଖୀ, ମଲୟ ତ ଆଜି ଆସୁଛି।
ହଁ।
ଆମକୁ କଣ କରିବାକୁ ପଡିବ?
ଆମକୁ ତା ସହିତ ସମୟ ବାହାର କରି ଟିକେ ସାକ୍ଷାତ କଲେ ଭଲ ହୁଅନ୍ତା ନହେଲେ ଅପା।
ଠିକ କହିଲ ସଖୀ, ପ୍ରଥମେ ଆମେ ଘରକୁ ଯିବା, ସଜବାଜ ହେଇକି ମଲୟ ପାଖକୁ ଚାଲିଯିବା।
ତାହେଲେ ଠିକ ଅଛି, ଚାଲ ଲୋ ଚାଲ।
ତେବେ ତାହେଲେ ଡେରି ନ କରି ଶୀଘ୍ର ଶୀଘ୍ର ଚାଲଲୋ ସଖୀ, ଘରକୁ ଯିବା।